ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ମୁଁ ପଣା ତିଆରି କରିବି, ବେଲପଣା। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଗୋଟେ ଜାଗାରେ ପାଣି ନେଇଗଲି। ବେଲକୁ ଯେଉଁ ଭାଙ୍ଗିକି ଯେଉଁ ରଖିଛି ପକେଇଦେବା, ଭଲ ଭାବରେ ଚକଟି ନେବା। ବେଲକୁ ଚକଟି ନେଇକି ତା ରସ ସବୁ କାଢ଼ିଦେବା। ବେଲକୁ ପାଣିରେ ପକାଇ ଭଲ ଭାବରେ ଚକଟି ତା ରସ କାଢ଼ିଦେଲି। ରସ କାଢ଼ି ସାରିଲା ପରେ ତାକୁ ଛଣାରେ ଛାଣିନେଲି। ଭଲ ଭାବରେ ଛାଣିନେଲି, ତାର ଆଉ କିଛି ଖଦଡ଼ା ଅଂଶ ନାହିଁ, ଦେଖନ୍ତୁ। ଏବେ ନଡ଼ିଆ କୋରା ପକାଇବା ପଣାରେ। ଡାଳିମ୍ବକୁ ପକାଇଦେବା। ସେଉ ପକାଇବା। ଅଙ୍ଗୁରକୁ ପକାଇବା। କଦଳୀ କଟା ପକାଇଦେବା। ଉଖୁଡ଼ା ପକାଇଦେବା। ଯେହେତୁ ମାଆଙ୍କର ପଣା, ମଙ୍ଗଳା ମାଆଙ୍କର, ଉଖୁଡ଼ା ପଡ଼ିବ, ଗୁଡ଼ ବି ପଡ଼ିବ। ଭଲ ଭାବରେ ଗୋଳେଇ ନେବା। ଆପଣ ଆପଣଙ୍କ ହିସାବରେ ଚିନି ପକାଇବେ। ଏବେ ଚିନି ପକାଉଛି। ଆପଣଙ୍କୁ କେତେ ମିଠା ପସନ୍ଦ, ଆପଣ ଆପଣଙ୍କ ହିସାବରେ ଚିନି ପକାଇବେ। ଭଲ ଭାବରେ ଗୋଳେଇ ନେଉଛି। ଗୁଜୁରାତି, ଗୋଲମରିଚ ଗୁଣ୍ଡକୁ ପକାଇ ଦେଉଛି। ଭଲ ଭାବରେ ଗୋଳେଇ ନେବି। ମା ମଙ୍ଗଳାଙ୍କ ପାଇଁ ଯେହେତୁ ମୁଁ ପଣା ତିଆରି କରୁଛି, ଗୁଡ଼ ହେଉଛି ମେନ୍ ଜିନିଷ। ଗୁଡ଼କୁ ପକାଇ ଭଲ ଭାବରେ ଗୋଳେଇ ନେବା। ଯେବେ ବି ଆପଣ ପଣା କରିବେ, ଗୁଡ଼ ପକାନ୍ତୁ। ପଣା ପିଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ସବୁ ଜିନିଷକୁ ତ ମୁଁ ପକାଇଦେଲି। ଦେଖନ୍ତୁ, ଆମର ବେଲପଣା କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏବେ ଖରାଦିନ, ବହୁତ ଗୁଡ଼ିଏ ଫ୍ରୁଟ୍ ପଡ଼ିଛି। ପଣା ପିଅନ୍ତୁ, ପେଟ ପୁରା ଥଣ୍ଡା ରହିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ପିଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ସାଙ୍ଗମାନେ, ଆପଣମାନେ ତ ବେଲପଣା ଦେଖିଲେ ଆଉ ଶିଖିଲେ। ଚାଲନ୍ତୁ ମାଆଙ୍କୁ ପୂଜା କରିନେବା, ତାପରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ମାଆଙ୍କର ପୂଜା ଏବେ ସରିଗଲା। ଆଜି ତ ହେଉଛି ମଙ୍ଗଳବାରର ତୃତୀୟ ପାଳି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଦେଖିଲେ, ମୁଁ ମାଆଙ୍କୁ ପୂଜା ସାରିକି ଏବେ ଘରକୁ ଆସିଲି। ପୁରା ହାଲିଆ ଲାଗିଲାଣି। ଚାଲନ୍ତୁ ପଣା ସାରି ନେବା। ସାଙ୍ଗମାନେ, ଏବେ ମୁଁ ପଣା ସାରୁଛି, ଦେଖନ୍ତୁ। ସାଙ୍ଗମାନେ, ମୁଁ ଏବେ ପଣା ପିଇ ସାରିଲି, ଟିକେ ପାଣି ପିଇ ଦେଉଛି। ସାଙ୍ଗମାନେ, ମୁଁ ବେଲପଣା କେମିତି ତିଆରି କଲି, କ'ଣ କ'ଣ ସାମଗ୍ରୀ ପକାଇଲି, ମାଆଙ୍କ ପୂଜା ହେଇଗଲା, ଏବେ ମୁଁ ପଣା ପିଇଦେଲି। ଆପଣମାନେ ସବୁ ଦେଖିଲେ। ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆପଣମାନେ ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ସାଙ୍ଗମାନେ। ଏତିକିରେ ମୋ ବ୍ଲଗିଂ ଶେଷ କରୁଛି ସାଙ୍ଗମାନେ, ରହୁଛି, ବାଏ ସାଙ୍ଗମାନେ।